ଯଦି ଆପଣଙ୍କର ୟୁଟ୍ୟୁବ୍ ପେମେଣ୍ଟକୁ ହୋଲ୍ଡ କରିଦିଆଯାଇଛି ଆଉ ଯେତେବେଳେ ଆପଣ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ଲଗ୍ଇନ୍ କରିକି ଦେଖୁଛନ୍ତି, ସେଠି ଆପଣଙ୍କୁ ନୋଟିଫିକେସନ୍ ଆସୁଛି, "Your YouTube payment are on hold as you have account issues to fix." କିଛି ଆକାଉଣ୍ଟ ଇସ୍ୟୁଜ୍ ଅଛି, ତାକୁ ଆପଣଙ୍କୁ ଫିକ୍ସ କରିବା ପାଇଁ ପଡ଼ିବ, ସେଇଥିପାଇଁ ଆପଣଙ୍କର ୟୁଟ୍ୟୁବ୍ ପେମେଣ୍ଟକୁ ହୋଲ୍ଡ କରାଯାଇଛି। ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଏହି ଆକାଉଣ୍ଟ ଇସ୍ୟୁଟି କ'ଣ ଆଉ ତାକୁ ଆମେ କେମିତି ସଲ୍ଭ କରିପାରିବା। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯେତେବେଳେ ଆପଣ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ଲଗ୍ଇନ୍ କରୁଛନ୍ତି, on the front screen home ପେଜ୍ରେ ଆପଣଙ୍କୁ ଏଇ ନୋଟିଫିକେସନ୍ଟି ମିଳୁଛି, "Your payment are currently on hold. Action is required to release payment." ଏଭଳି ଗୋଟେ ମେସେଜ୍ ଆସୁଛି କିମ୍ବା ଆପଣ ଆଉ ଗୋଟେ ମେସେଜ୍ ମଧ୍ୟ ଦେଖିପାରୁଛନ୍ତି, "Your YouTube payments are on hold as you have account issues to fix." Right ସାଇଡ଼୍ରେ ଗୋଟେ ଆକ୍ସନ୍ର ଲିଙ୍କ୍ ଅଛି, so please click on action. ଆକ୍ସନ୍ରେ ଯଦି ଆମେ କ୍ଲିକ୍ କରୁଛନ୍ତି, ତାହେଲେ ଆମେ ଦେଖିପାରିବା ଏଠି ଆମର କ'ଣ ପାଇଁ ଆମର ୟୁଟ୍ୟୁବ୍ ପେମେଣ୍ଟଟି ହୋଲ୍ଡ କରାଯାଇଛି। ତ ଏଠି ଦେଖନ୍ତୁ, ଆଡ଼ସେନ୍ସ ଇଣ୍ଡିଆରେ ଯେଉଁ ନୋଟିଫିକେସନ୍ଟି ଅଛି, ସେ ହେଉଛି ଅପଡେଟ୍ ଟ୍ୟାକ୍ସ ଇନଫୋ। ତ ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣ କେମିତି ସିଙ୍ଗାପୁର ଟ୍ୟାକ୍ସ ଇନଫୋ ଭରିବେ। ସେଥିରେ ଆମେ PAN card as a tax residency certificate ଭାବରେ ଅପଲୋଡ଼ କରିଥିଲେ, ଟ୍ୟାକ୍ସ ରେସିଡେନ୍ସି ପ୍ରୁଫ୍ ଭାବରେ ଅପଲୋଡ଼ କରିଥିଲେ, ଯେଉଁଟାକି ଆକ୍ସେପ୍ଟେବୁଲ୍ ନୁହେଁ। ମୁଁ ପରେ ଜାଣିବାକୁ ପାଇଲି ପାନ୍ କାର୍ଡ଼ରେ, କାହିଁକିନା ଯେହେତୁ ଆଡ୍ରେସ୍ ନାହିଁ, ତ ସେଟା PAN card is not a identity card. ଠିକ୍ ଅଛି। ତ ଆପଣଙ୍କୁ ଆଇଡେଣ୍ଟିଟି କାର୍ଡ଼ ଗୋଟିଏ ଅପଲୋଡ଼ କରିବା ପାଇଁ ପଡ଼ିବ। କେଉଁ କେଉଁ document as a tax residency acceptable document, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯେକୌଣସି କାର୍ଡ଼ ତା ଭିତରୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ଆମେ ଆଡ଼ସେନ୍ସ ଇଣ୍ଡିଆରେ ଦେଖୁଛନ୍ତି ଏଇ ନୋଟିଫିକେସନ୍ ଅଛି। ଦେନ୍ ଯଦି ଆପଣ ପେମେଣ୍ଟ ଆକାଉଣ୍ଟରେ ୟୁଟ୍ୟୁବ୍ ଇଣ୍ଡିଆ ସିଲେକ୍ଟ କରୁଛନ୍ତି, ସେଠି ମଧ୍ୟ ଏହି ନୋଟିଫିକେସନ୍ଟି ଅଛି। ନୋଟିଫିକେସନ୍ଟି ଦେଖନ୍ତୁ, ଏଠି ଲେଖା ଅଛି, "Some additional documents are required to verify your tax information. We will use the default applicable tax rules for your tax residency country until your info is accepted." So simply click on update tax info. ଆପଣ ଯେକୌଣସି ଗୋଟାକରେ ଅପଡେଟ୍ ଟ୍ୟାକ୍ସ ଇନଫୋ କଲେ ବୋଥ୍ ୟୁଟ୍ୟୁବ୍ ଇଣ୍ଡିଆ ଆଉ ଆଡ଼ସେନ୍ସ ପାଇଁ କ୍ଲିୟର ହେଇଯିବ। So please click on update tax info. ଆଉ ଏଠି ଯଦି ଆପଣ ଦେଖୁଛନ୍ତି, ତଳେ ଆପଣଙ୍କୁ ଲେଖା ମିଳିଯିବ ଟ୍ୟାକ୍ସ ରେସିଡେନ୍ସି। ତା ଭିତରେ ଆପଣ ଯଦି learn more about tax residency ଉପରେ କ୍ଲିକ୍ କରୁଛନ୍ତି, ଏହି ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ହେଲ୍ପ ପେଜ୍କୁ ରିଡାଇରେକ୍ଟ କରିଦିଆଯିବ। ସେଠି ତଳେ ଆପଣ ଗୋଟିଏ ଅପସନ୍ ପାଇବେ, approved tax documents. Approve tax document ଉପରେ କ୍ଲିକ୍ କରନ୍ତୁ, then click on W9, then select individual. ଆଉ ଏଠି ଆପଣ ଦେଖିପାରିବେ ଆପ୍ରୁଭ୍ଡ ଟ୍ୟାକ୍ସ ଡକୁମେଣ୍ଟ କ'ଣ, କେଉଁ କେଉଁ ଡକୁମେଣ୍ଟ ଦେଲେ ଆପଣଙ୍କର ଟ୍ୟାକ୍ସ ଇନଫୋ ଅପଡେଟ୍ ହେଇପାରିବ। ଏଠି ଦିଆଯାଇଛି clearly, driving licence, passport, tax payer certificate, other government ID, reasonable written explanation, certificate of residence, permit of residence, voter registration card, national ID card, armed force ID card, etcetera ଯାହା ବି ଦିଆଯାଇଛି। ତ ୟା ଭିତରୁ ଆପଣଙ୍କର ପାଖରେ ଯାହା ଅଛି, ଯେଉଁ ID card ଅଛି, ସେଇ ID card ଏଠି ଅପଲୋଡ଼ କରିପାରିବେ। ସିମ୍ପଲି ଆପଣଙ୍କ ପାଖରେ ଭୋଟର ID card ଥାଉ, ଆଧାର କାର୍ଡ଼ ଥାଉ, ଡ୍ରାଇଭିଂ ଲାଇସେନ୍ସ ଥାଉ କିମ୍ବା ପାସପୋର୍ଟ ଥାଉ, ଏଇ ଚାରିଟା ଭିତରୁ ତ ଯେକୌଣସି ଆପଣଙ୍କ ପାଖରେ ଗୋଟେ ଥିବ, ତାକୁ ଆପଣ ଅପଲୋଡ଼ କରିଦିଅନ୍ତୁ। So go back to AdSense. ଆଡ଼ସେନ୍ସରେ ସେଠି ଦେଖନ୍ତୁ, ଯେଉଁ ସବମିଟ୍ ମିସିଂ ଡକୁମେଣ୍ଟସ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। So please click on submit missing documents, then click on upload. ଆଉ ଆପଣଙ୍କର ଭୋଟର ID କାର୍ଡ଼ଟି ଏଠି ଆମ କେସରେ ଆମେ ଭୋଟର ID card upload କରୁଛୁ। So select the voter ID card and upload, then finally click on submit documents. Submit documents ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଏଜ୍ ୟୁଜୁଆଲ୍ ଆପଣଙ୍କର ଲେଖା ମିଳିଯିବ, "Your tax info is in review." ଆପଣ ସବମିଟ୍ କରିଦେଲେ ରିଭ୍ୟୁ ପରେ ସେଟା ଆକ୍ସେପ୍ଟ ହେବ ବି ନାହିଁ, ଆପଣଙ୍କୁ ଇମେଲ୍ ଥ୍ରୁରେ ଜଣାଇ ଦିଆଯିବ। ତ 100% ଆପଣ ଏଠି ଆକ୍ସେପ୍ଟ ହେବ, କାହିଁକିନା ଆମେ ଆକ୍ସେପ୍ଟେବୁଲ୍ ଡକୁମେଣ୍ଟ ଦେଇନଥିଲେ। PAN card is not a acceptable tax residency identification ବା ଟ୍ୟାକ୍ସ ରେସିଡେନ୍ସି ସାର୍ଟିଫିକେଟ୍। ସୋ ଆପଣଙ୍କୁ ଯେଉଁ ID କାର୍ଡ଼ରେ, ଯେଉଁ ଗଭର୍ଣ୍ଣମେଣ୍ଟ ID କାର୍ଡ଼ରେ ପ୍ରପର୍ ଆଡ୍ରେସ୍ ଥିବ, ସେଇଟାକୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଜାଣିପାରିଲେ ଆପଣ କ'ଣ କ'ଣ ଜିନିଷ ଅପଲୋଡ଼ କରିବେ। So this is how you can solve the account issue on your AdSense. So ଯଦି ଭିଡ଼ିଓଟି ଭଲ ଲାଗେ, then please like, share and don't forget to subscribe our YouTube channel.